ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ବି ଭଲରେ ଅଛନ୍ତି। ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଖରା ମାନେ ଏତେ ଜୋର, ମୁଣ୍ଡ ଖରାପ। ଖରା ଏତେ ଜୋର ହେଉଛି, ପ୍ରବଳ ଖରା। ଦେଖିପାରୁଥିବେ ଆକାଶଟା ପରିଷ୍କାର ଅଛି ସବୁଆଡ଼େ, ଆଜି ଆକାଶ ପରିଷ୍କାର। ଆଜି ବର୍ଷା ସକାଳୁ ହେଇକି ଗଲାଣି, ତଥାପି ବର୍ଷା ପୁଣି ଏପଟ ଲାଇନଟା ଧରିଛି। କିନ୍ତୁ ଦେଖିପାରୁଥିବେ ବିଲ ବାଡ଼ିରେ କେତେ ଜୋର କାମ ହେଉଛି। ଦେଖିପାରୁଥିବେ ପାଣି କେତେ ଜୋର ହେଇଯାଇଛି। ଦେଖିପାରୁଥିବେ ପାଣି କେତେ ଜୋର ହେଇଯାଇଛି। ଆଉ ଏଠି ଗେଣ୍ଡାଳିଆ ସବୁ ଉଡ଼ୁଛନ୍ତି। ଦେଖିପାରୁଥିବେ ଗେଣ୍ଡାଳିଆ ସବୁ ଉଡ଼ୁଛନ୍ତି। ଆଉ ଆକାଶ ଆଜି ପରିଷ୍କାର ଅଛି, ବର୍ଷା ହେଇପାରେ, ଆଉ କହିବି ହେବନି। ଦେଖିପାରୁଥିବେ କେଡ଼େ ସୁନ୍ଦର ଜାଗା ସବୁ। ଦେଖିପାରୁଥିବେ ଜାଗାଟା ବଢ଼ିଆ ହେଇଛି ଜାଗାଟା। ଦେଖିପାରୁଥିବେ। ଦେଖିପାରୁଥିବେ ଜାଗାଟା ବଢ଼ିଆ ସୁନ୍ଦର, ଆଉ ସୁନ୍ଦର ଘର ବି ଏଠି ହେଇଛି। ଦେଖିପାରୁଥିବେ ଏଠି ସବୁ ଆଗରୁ ସବୁ ରଜାମାନେ ରହୁଥିଲେ ଏଇ ଜାଗାରେ। ଦେଖିପାରୁଥିବେ ଇଏ ଗୋଟେ ଘର, ଇଏ ବି ଭଲ ମଜାର ଡିଜାଇନ ହେଇଛି। ଦେଖିପାରୁଥିବେ ଇଏ ବି ଡିଜାଇନ ହେଇଛି, ଇଏ ବି ଡିଜାଇନ ହେଇଛି। ଦେଖିପାରୁଥିବେ ମଜାରେ ଡିଜାଇନ ହେଇଛି। ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇଛି, କେଡ଼େ ସୁନ୍ଦର ମଜାରେ ହେଇଛି ସବୁ କଟିଂ ସବୁ। ଦେଖିତେ ସୁନ୍ଦର ସବୁ ପୁରୁଣା ଘର ରହିଛି, ପୁରୁଣା ଘର ସବୁ ରହିଛି ଏଠି ସବୁ। ଦେଖିପାରୁଥିବେ ପୁରୁଣା ଘର ସବୁ ରହିଛି। ଇଏ ବି ଭଲ ଘର। ଏଇଠି ପୋଖରୀ ଦେଖିପାରୁଥିବେ, କେଡ଼େ ସୁନ୍ଦର ପୋଖରୀ ହେଇଛି। ପୋଖରୀ କେଡ଼େ ସୁନ୍ଦର ହେଇଛି। ମାଛ ଗୋଟେ ଗୋଟେ ଅଛନ୍ତି, ବିଶେଷ ନାହାନ୍ତି। ଦେଖିପାରୁଥିବେ ତାର ସବୁ ଜାଲି ହେଇଯାଇଛି। ଏଠି ସବୁ ଆଗରୁ ସବୁ ରଜାମାନେ ରହୁଥିଲେ। ସେତେବେଳେ ସମୟରେ ରଜାର ଶାସନ ଚାଲିଥିଲା। ଏବେ ତ ଆଉ ସେ ସିଷ୍ଟମ୍ ନାହିଁ, ଏବେ ସବୁ ଅଲଗା ସିଷ୍ଟମ୍ ହେଇଯାଇଛି। କିନ୍ତୁ ତାଙ୍କର ସବୁ ଘର ସେମିତି ପଡ଼ିଛି। ଏଠି ଦେଖିପାରୁଥିବେ ଇଏ ଗୋଟେ ଘର, କେଡ଼େ ସୁନ୍ଦର ଦେଖିପାରୁଥିବେ, କେଡ଼େ ସୁନ୍ଦର ଘାସ ଶୋଟା ବଢ଼ିଆ ଦେଖାଯାଉଛି। ଆଉ ଗଛ ସବୁ ନଡ଼ିଆ ଗଛ ସବୁ ହେଇଛି। ଆଉ ଗୋଟେ ଚାଳ ଘର ବି ହେଇଛି, ଲମ୍ବା ଚାଳ ଘର। ଆଉ ଏଠି ସବୁ ହେଇଛି ସବୁ ଇଏ ସାଇଡ଼ରେ ସବୁ ଫୁଲ ଗଛ, ନଡ଼ିଆ ଗଛ ବି ଭଲ ଦେଖାଯାଉଥିବ, ନଡ଼ିଆ ଗଛଟା ଦେଖାଯାଉଥିବ। ଆପଣମାନେ ଦେଖିପାରୁଥିବେ ଜାଗାର ସୌନ୍ଦର୍ଯ୍ୟଟା ଆଜି ପର୍ଯ୍ୟନ୍ତ ବି ବଞ୍ଚିକି ରହିଛି। ଦେଖିପାରୁଥିବେ ଜାଗାର ସୌନ୍ଦର୍ଯ୍ୟ ବି ଆଜି ପର୍ଯ୍ୟନ୍ତ ରହିଛି। ଇଏ ଗୋଟେ ପୁରୁଣା ଘର ଦେଖିପାରୁଥିବେ, ଇଏ ବି ରହିଛି। ଏଠି କିଏ ରହୁନାହାନ୍ତି, ତାଲା ପଡ଼ିଛି। ଇଏ ବି ଏଠି ରହିଛି। ଏଠି ବି ସବୁ ବହୁ ପ୍ରକାର ରହିଛନ୍ତି। ବଢ଼ିଆ ମଜାର ଚଉରାଟେ ହେଇଛି, ଚାରିପଟ ଦାଣ୍ଡ ହେଇଛି।
ସବୁ ପ୍ରକାର ଡିଜାଇନ ସବୁ ରହିଛି। ଏବେ ଆଗ ଡିଜାଇନ ସବୁ, ଆଗ ଅମଳରେ ଯେଉଁଭଳିଆ ଘର ସବୁ ମଜବୁତ ଥିଲା, ଏବେ ଯେଉଁ ଘର ଯେତେ ଷ୍ଟ୍ରଙ୍ଗ କଲାବେଳକୁ ଭାଙ୍ଗି ଯାଉଛି। ଆଗ ଡିଜାଇନଟା ଆଉ ଆଗ ଇଟା ସବୁ ବହୁ ପ୍ରକାର ଷ୍ଟ୍ରଙ୍ଗ ଥିଲା, ଏବେକା ଡିଜାଇନ ଅଲଗା ପ୍ରକାର ହେଇଯାଇଛି। ଦେଖିପାରୁଥିବେ ସାମ୍ନାରେ ଘରଟା, ଇଏ ବି ଭଲ ଦେଖାଯାଉଛି, କଲର ଫଲର ହେଇଗଲାଣି, ଆଗରୁ ସବୁ ଥିଲା। ଇଏ ଏ ଜାଗାଟା ଦେଖିପାରୁଥିବେ, ଇଏ ଭଲ ଜାଗାଟା ହେଇ କୋଠା ମାନେ ଭୟଙ୍କର କୋଠା। ଇଏ ବି ଡିଜାଇନ ଭଲ ହେଇଛି। ଆଗରୁ ଖୁଣ୍ଟ ଗୁଡ଼ାକ ପୁରା ଷ୍ଟ୍ରଙ୍ଗ, ମୋଟା ମୋଟା, ଦେଖିପାରୁ ଭାଙ୍ଗି ଯାଇଛି, କିନ୍ତୁ ଆଗ ଘର ରହିଛି। ଆଉ ଏଠି ଟିଣା ଘର ଦେଖିପାରୁଥିବେ, ଟିଣା ଘର ବି ଲମ୍ବା। ଦେଖିପାରୁଥିବେ ଲମ୍ବା ଟିଣା ଘର ଅଛି। ଇଏ ଗୋଟେ ପ୍ରକାର ଦେଖିପାରୁଥିବେ। ଇଏ ତାର ସବୁ ଜାଲି ହେଇଯାଇଛି। ଦେଖିପାରୁଥିବେ ଆଗର ଯେଉଁ ଡିଜାଇନ ଘର ସେସବୁ ଭଲ ଦେଖାଯାଉଛି, କିନ୍ତୁ ଏବେକା ଯେଉଁ ଘର ସବୁ ଡିଜାଇନ ହେଇଗଲାଣି। କିନ୍ତୁ ଆଗକା ସାଧା ଘର, କିନ୍ତୁ ଡିଜାଇନ ଅଲଗା, ଆଉ ତାଙ୍କ କଟିଂଟା ବି ଅଲଗା। ଆଉ ସେ ବେଳର ଏ ବେଳର ସବୁ ଅଲଗା ପ୍ରକାର ଦୃଶ୍ୟ। ସେ ବେଳ ଚାଲିଯାଇଛି, କିନ୍ତୁ ସେ ଘରଟା ଏବେ ବି ରହିଛି। କିନ୍ତୁ ଇଏ ଘରଟା ପଡ଼ିଛି, ଯିଏ ବି ଆସୁ, ଯିଏ ବି ଜନ୍ମ ନେଉ, ଏଇ ଜିନିଷଟା ସେଥିପାଇଁ ସେ ଭାଙ୍ଗୁନାହାନ୍ତି, ରଖିଛନ୍ତି। ଆଉ ଭାଙ୍ଗି ଡିଜାଇନ କରିଦେବେ, ସେ ଅମଳର ଜିନିଷ ଆଉ ଦେଖିପାରିବେ ନାହିଁ। ସେଥିପାଇଁ ସେ ସୌନ୍ଦର୍ଯ୍ୟଟା ରହିଛି, ଆଜି ପର୍ଯ୍ୟନ୍ତ ବି ରହିଛି। ଇଏ ବି ଦେଖିପାରୁଥିବେ ଗଛଟା ବଢ଼ିଆ ହେଇଛି। ଆକାଶ ଆଜି ପୁରା ଫାଙ୍କା, ମେଘ ଆଜି ନାହିଁ,